ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋମାଲି, ମୋର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ଟଙ୍କ ତୋରାଣି, ଯେଉଁଟାକି ଆମର ଓଡ଼ିଶାର ପୁରୀରେ ପ୍ରସିଦ୍ଧ ଟଙ୍କ ତୋରାଣି। ତ ଚାଲନ୍ତୁ ଦେଖିନେବା ମୁଁ କେମିତି ଟଙ୍କ ତୋରାଣି ବନାଉଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିହାତି ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟି ଦେଖିନେବା। ଏଇଠି ମୁଁ ନେଇଛି ଅରୁଆ ଭାତ। ସୋମବାର ଦିନ ଭାତ କରିଥିଲି ଆଉ ସାଇଡ଼୍ କରି ରଖିଦେଇଥିଲି କିଛି ଭାତ, କାହିଁକିନା ଯେହେତୁ ମୋତେ ଟଙ୍କ ତୋରାଣି ବନେଇବାର ଥିଲା, ଅଇଁଠା ହେଇଯିବ, ଆଉ ସେଥିପାଇଁ ମୁଁ ତାକୁ ସାଇଡ଼୍ରେ ଭାତରେ ପାଣି ପୂରେଇକି ରଖିଦେଇଥିଲି। 2 ଦିନ ରହିଲେ ହିଁ ଭାତଟା ବହୁତ ଭଲ ଲାଗେ। ତ ମୁଁ ସୋମବାର ଦିନର ଭାତଟା ଏଇଟା ରଖିଦେଇଥିଲି। ଖାଇବା ପରେ ଯଦି ଡିହାଇଡ୍ରେସନ୍ ହେଇଯାଇଥାଏ ବି, ଏଇ ପାଣି ପିଇଲେ ବହୁତ ହି ଭଲ କାମ ଦେଇଥାଏ ବଡ଼ି ପାଇଁ, ଆଉ ହଜମ କରିବାରେ ବହୁତ ସାହାଯ୍ୟ କରେ ଏଇ ଟଙ୍କ ତୋରାଣି। ତ ନିହାତି ଆପଣ ଟ୍ରାଏ କରିବେ। ତ ଚାଲନ୍ତୁ ଦେଖିନେବା। ତା ପାଇଁ ନେଇଛି ଏଇଠି ମୁଁ କିଛି ଲେମ୍ବୁ ସ୍ଲାଇସ୍ କରି କାଟି ନେଇଛି, ଆଉ ଏଇଠି ଅଦା ନେଇଛି। ଯଦି ଆପଣ ଚାହିଁବେ ବି ଆମ୍ବ କଷିଆ ଅଦା ନେଇପାରିବେ। ଏଇଠି ମୁଁ ନର୍ମାଲ୍ ଅଦା ନେଇଛି। ଏଇଠି କିଛି ମୁଁ ପୁଦିନା ପତ୍ର ନେଇଛି। ଏଇଠି କରି ଲିଭ୍ସ ନେଇଛି, ମାନେ ଭୃସଙ୍ଗ ପତ୍ର। ଆଉ ଏଇଠି ମୁଁ ନେଇଛି କଞ୍ଚା ଲଙ୍କା, ଦୁଇ ତିନୋଟି କଞ୍ଚା ଲଙ୍କା ନେଇଛି। ଆପଣ ଆପଣଙ୍କ ହିସାବରେ ରାଗ କରିବେ। ଆଉ କିଛି ଧନିଆ ପତ୍ର। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ଲୁଣ। ଲୁଣଟା ସବୁବେଳେ ଆପଣ ଆପଣଙ୍କ ହିସାବରେ ସ୍ୱାଦ ଅନୁସାରେ କରିବେ। ଆଉ ଜିରା ଭାଜିକି ନେଇଛି ଗୁଣ୍ଡ କରିକି। ଆଉ ଏଇଠି ନେଇଛି ଦହି। ତ ଏଇସବୁ ସାମଗ୍ରୀରେ ମୋତେ କରିବାର ଅଛି। ମୁଁ ଏତିକି କ୍ୱାଣ୍ଟିଟିରେ ନେଇଛି। ଯଦି ଆପଣଙ୍କୁ ଅଧିକ ବନେଇବାର ଥିବ, ତାହେଲେ କ୍ୱାଣ୍ଟିଟି ଆପଣ କମ୍ ବେଶୀ ବି କରିପାରିବେ। ତ ଏବେ ଆମେ ପ୍ରଥମେ ଭାତକୁ ଭଲ ଭାବରେ ଚକଟି ନେବା। ଅଳ୍ପ ଚକଟିକି ମୁଁ ଗ୍ରାଇଣ୍ଡ କରି ନେଇଯାଉଛି ଟିକେ କାହିଁକି। ଆଉ ଯଦି ଆପଣ ଚାହିଁବେ ବି ତାକୁ ଖାଲି ଚକଟିକି ତା'ର ଉପର ପାଣିଟାକୁ ନେଇକି କରିପାରିବେ। ଜେନେରାଲି ସେମିତି ହିଁ ହୁଏ। ତ ଯେହେତୁ ମୁଁ ଗ୍ରାଇଣ୍ଡ କରିଦେଇଛି, ଦେଖନ୍ତୁ ଏଇଠି ମୋର ଗ୍ରାଇଣ୍ଡ ହେଇଗଲା। ଏବେ ଆପଣ ତା ଦେହରେ ଆହୁରି କିଛି ପାଣି ବି ଆଡ଼୍ କରିବେ। ଆଉ ଖାଲି ତ ସେତିକିରେ ହେଇଯିବନି, ଏଇଟା ବହୁତ ବହଳିଆ ଅଛି। ତା ଦେହରେ ମୁଁ 4ରୁ 5 ଗ୍ଲାସ୍ ପାଣି ୟୁଜ୍ କରିଛି। 4-5 ଗ୍ଲାସ୍ ପାଣି ପକାଇଲା ପରେ ସେ ଟିକେ ପତଲା ହେଇଯିବ। ବେଶୀ ପାଣିଆ ହିଁ ଟଙ୍କ ତୋରାଣି ପାଇଁ ଦରକାର। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଆମେ ସବୁ ଜିନିଷ ତା ଦେହରେ ଆଡ଼୍ କରିଦେବା। ପ୍ରଥମେ ମୁଁ ଏବେ ତା ଦେହରେ ଦହି ପକାଉଛି। ଦହିକୁ ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଆମେ ମିଶାଇ ଦେବା। ତୋରାଣୀରେ ମିଶାଇ ଦେଲା ପରେ ତାପରେ ଅଲଗା ଜିନିଷ ଆମେ ପକାଇବା। ଭଲ ଭାବରେ ମୁଁ ଦେଖନ୍ତୁ ମିଶାଇ ଦେଲି। ମିଶାଇ ସାରିଲା ପରେ ଏବେ ମୁଁ ଲୁଣ ପକାଇ ଦେଉଛି। ମୁଁ 2 ଚାମଚ ଲୁଣ ନେଇଛି। ଆପଣ ଆପଣଙ୍କ ହିସାବରେ ଲୁଣ ନେବେ ଟେଷ୍ଟ ଅନୁସାରେ। ଆଉ ଯେଉଁ ଜିରା ଭାଜିକି ରଖିଥିଲି, ଏଇଠି ମୁଁ ଜିରା ଗୁଣ୍ଡ ପକାଇ ଦେଉଛି। ଆଉ ତାପରେ ଆଉ ଯେଉଁ ସବୁ ମୁଁ କାଟିକି ରଖିଛି ଯେଉଁ ପତ୍ର, ଏଇଠି ମୁଁ ଦେଖନ୍ତୁ କିଛି ଧନିଆ ପତ୍ର ପକାଇ ଦେଉଛି। ଆଉ ଏଇଠି ଦେଖନ୍ତୁ ମୁଁ ଭୃସଙ୍ଗ ପତ୍ର ପକାଇ ଦେଉଛି। ଆଉ ଏଇଠି ମୁଁ ପୁଦିନା ପତ୍ର ପକାଉଛି। ପୁଦିନା ପତ୍ର ପେଟ ପାଇଁ ବହୁତ ଭଲ, ହଜମ କରିବାରେ ପୁଦିନା ପତ୍ର ବହୁତ ସାହାଯ୍ୟ କରେ। କଞ୍ଚା ଲଙ୍କା ଏଇଠି ପକାଇଦେଲି। ଆଉ ଯେଉଁ ଅଦା ଛେଚିକି ରଖିଥିଲି, ମୁଁ ତା ଦେହରେ ଏବେ ପକାଇଦେଲି। ତାପରେ ଯେଉଁ ଲେମ୍ବୁ ପକାଇଛି, ଲେମ୍ବୁ ଟିକେ ଚୁପୁଡ଼ିକି ପକାଇବେ, ତା'ର ଖଟା ଖଟା ଅଂଶ ଆସିଲେ ହିଁ ବହୁତ ଭଲ ଟେଷ୍ଟ ଆସେ। ଆପଣମାନେ ତ ଜାଣିଥିବେ ସମସ୍ତେ, ବାସି ପଖାଳ ଗୋଟେ ଫର୍ମେଣ୍ଟେଡ଼ ପ୍ରଡ଼କ୍ଟ, ବହୁତ ସାରା ନ୍ୟୁଟ୍ରିସନ୍ ତା ଦେହରେ ଭରିକି ଅଛି। ଆଉ କରୋନା ଟାଇମ୍ ଯେତେବେଳେ ଚାଲିଥିଲା, ସେତେବେଳେ ଆମର ସାଇଣ୍ଟିଷ୍ଟ ମାନେ ବି ରିସର୍ଚ୍ଚ କରିକି କହିଥିଲେ ଯେ ସେଥିରେ ଇମ୍ୟୁନିଟି ବଢ଼େଇବା ପାଇଁକା ଆମକୁ ବାସି ପଖାଳ ଭାତ ଦରକାର। ପଖାଳ ଭାତରେ ବି କାର୍ବୋହାଇଡ୍ରେଟ୍ ବି ବହୁତ ପରିମାଣରେ ଅଛି, ଭିଟାମିନ୍ B12 ବି ରହିଛି। ତ ତା ଦେହରେ ଯଦି ଆମେ ଦହି ଆଡ଼୍ କରୁଛେ, ତାହେଲେ ସେଟା ବି ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇଥାଏ। ଯଦି ଆପଣ ପୁରୀ ଯାଇପାରୁନାହାନ୍ତି, ତାହେଲେ ଆପଣ ଘରେ ବି ଏମିତି କରିକି ଆରାମସେ ଆପଣ ଫ୍ୟାମିଲିମାନଙ୍କ ସହିତ ସେୟାର କରିପାରିବେ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଟଙ୍କ ତୋରାଣି ଆପଣ ଘରେ ନିହାତି ପିଇବେ। ମୋର ବିଶ୍ୱାସ ଯେ ସମସ୍ତଙ୍କୁ ଏଇ ଟଙ୍କ ତୋରାଣି ବହୁତ ହି ଭଲ ଲାଗିଥିବ। ତାହେଲେ ମୁଁ ଆସିବି ଆଉ ଏକ ନୂଆ ବ୍ଲଗ୍ ନେଇକି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।